ପିଲାବେଳୁ ଆପଣ ଶୁଣି ଆସିଛନ୍ତି ସମୟ ମୂଲ୍ୟବାନ। କ'ଣ ଆପଣ ଏହାର ସଠିକ୍ ଅର୍ଥ ଜାଣିଛନ୍ତି? କ'ଣ ଆପଣ ଅନୁମାନ କରିଛନ୍ତି କି ଆପଣ ଆପଣଙ୍କ ଦିନର ପ୍ରତ୍ୟେକ ମିନିଟ୍ର ବ୍ୟବହାର କିପରି କରନ୍ତି? ଆପଣଙ୍କ ଆଖପାଖର ଲୋକେ ନିଜର ସମୟକୁ କିପରି କାଟିଥାନ୍ତି? ଏ ବାବଦରେ ବିଭିନ୍ନ ଗବେଷଣାର ତଥ୍ୟ ସାମ୍ନାକୁ ଆସିଛି। ଏହା ସହ ଏଥିରେ ଅନେକ ରୋଚକ ତଥ୍ୟ ମଧ୍ୟ ଆସିଛି, ଯାହାକୁ ଜାଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ସହ ଆପଣ ଆପଣଙ୍କ ସମୟର ବ୍ୟବହାର ଉପରେ ଥରେ ଚିନ୍ତା କରିବେ। ବିଶ୍ୱ ଜନସଂଖ୍ୟା 8 ବିଲିୟନ ପାର କରିସାରିଛି। ଏହି ଶତାବ୍ଦୀର ଆରମ୍ଭରେ ବିଶ୍ୱର ଜନସଂଖ୍ୟା ରହିଥିଲା 6 ବିଲିୟନ, ଯାହା ଗତ 23 ବର୍ଷ ଭିତରେ 2 ବିଲିୟନ ବଢ଼ିସାରିଛି। କିନ୍ତୁ ବିଶ୍ୱରେ ବାସ କରୁଥିବା ପ୍ରତ୍ୟେକ ମଣିଷ ପରସ୍ପରଠାରୁ ଅଲଗା। ଅଲଗା ଅଲଗା ଦେଶର ଜଳବାୟୁ ଅଲଗା ହୋଇଥାଏ, ଟାଇମ୍ ଜୋନ୍ ମଧ୍ୟ ଅଲଗା ରହିଥାଏ, ଭୌଗୋଳିକ ସ୍ଥିତି ମଧ୍ୟ ଅଲଗା ରହିଥାଏ। ତେବେ ମଣିଷର ଜୀବନଶୈଳୀ ମଧ୍ୟ ଅଲଗା ହିଁ ହୋଇଥାଏ। କିନ୍ତୁ ବିଶ୍ୱର 8 ବିଲିୟନ ଲୋକଙ୍କ ପାଖରେ ଗୋଟିଏ ଦିନରେ 24 ଘଣ୍ଟା ହିଁ ସମୟ ରହିଥାଏ, ଅର୍ଥାତ୍ 1440 ମିନିଟ୍। କିନ୍ତୁ ଲୋକଙ୍କର ସମୟ ବିତାଇବାର ଅଭ୍ୟାସ ଅଲଗା ଅଲଗା ହୋଇଥାଏ। ଲୋକଙ୍କ ନିକଟରେ ଏପରି କିଛି ଅଭ୍ୟାସ ରହିଛି, ଯାହା ସମସ୍ତଙ୍କ କ୍ଷେତ୍ରରେ ପ୍ରାୟ ସମାନ ହୋଇଥାଏ। ଯେପରି ଆମେ ନିତି ଶୋଇବା, ଖାଇବା, ଏପରି କିଛି ଅଭ୍ୟାସ ରହିଥାଏ ଯାହା ପ୍ରତ୍ୟେକଙ୍କ ପାଖାପାଖି ସମାନ। ଏହା ବାଦ ଦିନରେ ଆଉ କିଛି ସମୟ ରହିଥାଏ, ଯାହାକୁ ସମସ୍ତେ ଅଲଗା ଅଲଗା ତରିକାରେ ବିତାଇଥାନ୍ତି। ସାଧାରଣ ଭାବେ ଆମେ ଆମ ସମୟକୁ ତିନି ଭାଗରେ ଖର୍ଚ୍ଚ କରିଥାଉ: କାମ କରିବା, ଆରାମ କରିବା ଓ ମନୋରଞ୍ଜନ କରିବା। ମଣିଷ ନିଜର ସମୟର ଏକ ବଡ଼ ଭାଗକୁ ଶୋଇବାରେ ଖର୍ଚ୍ଚ କରିଥାଏ। ଅଲଗା ଅଲଗା ଦେଶରେ ଲୋକଙ୍କର ଶୋଇବା ଅଭ୍ୟାସ ଅଲଗା ଅଲଗା ହୋଇଥାଏ। ଯେପରିକି ସାଉଥ କୋରିଆ ଦେଶରେ ଲୋକେ ଦିନକୁ 7 ଘଣ୍ଟା 51 ମିନିଟ୍ ଶୋଇଥାନ୍ତି। ଅନ୍ୟପଟେ ଆମେରିକା ଓ ଭାରତର ଲୋକେ 1 ଘଣ୍ଟା ଅଧିକ ଶୋଇଥାନ୍ତି। କାମ କରିବାର ସମୟ ମଧ୍ୟ ଅଲଗା ଅଲଗା ଦେଶରେ ଅଲଗା ହୋଇଥାଏ। ଚୀନ ଓ ମେକ୍ସିକୋ ପରି ଦେଶରେ ଦିନକୁ 12 ଘଣ୍ଟା କାମ କରୁଥିବା ବେଳେ ଇଟାଲୀ ଓ ଫ୍ରାନ୍ସରେ ମାତ୍ର 6 ଘଣ୍ଟା କାମ କରିଥାନ୍ତି। ସାଂସ୍କୃତିକ କାରଣ ପାଇଁ ମଧ୍ୟ ଏହି ଦେଶରେ କାମ କରିବାର ସମୟ ଫରକ ରହିଥାଏ। ଫ୍ରେଞ୍ଚ ଦେଶର ଲୋକେ ବ୍ରିଟିଶମାନଙ୍କଠୁ ଖାଇବାରେ ଅଧିକ ସମୟ ନେଇଥାନ୍ତି। ଫ୍ରାନ୍ସ, ଗ୍ରୀସ୍, ସ୍ପେନ୍, ଇଟାଲୀ ପରି ଦେଶରେ ଲୋକେ ଡାଇନିଂ ଟେବୁଲରେ ଅଧିକ ସମୟ ବିତାଇଥାନ୍ତି। ଆମେରିକାର ଲୋକେ ଖାଇବା ଟେବୁଲରେ ସବୁଠୁ କମ୍ ସମୟ ବିତାଇଥାନ୍ତି। ଖେଳକୁଦ ତଥା ମନୋରଞ୍ଜନ ପାଇଁ ଲୋକଙ୍କର ସମୟ ବିତାଇବାର ଅଭ୍ୟାସ ଅଲଗା ଅଲଗା ହୋଇଥାଏ। ବିଶେଷ କରି ଧନୀ ଦେଶରେ ଲୋକେ ଖେଳ ତଥା କରିକୁଲାର ଆକ୍ଟିଭିଟି ପାଇଁ ଅଧିକ ସମୟ ବିତାଇଥାନ୍ତି। ଏପରି ରୋଚକ କଥା ଜାଣିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।